ଗାଡ଼ି ଦବ। ପୁରା ଢିଲା ଅଛି chain. Hello guys, welcome back to my new vlog. ତ ଆଜିର ଭ୍ଲଗ୍ ଷ୍ଟାର୍ଟ ଏଇ ସାଇକେଲ ପାଖରୁ। ଏଇ ସାଇକେଲଟି ହେଉଛି ମୋ ମାଉସୀଙ୍କ ପୁଅର। ତ ଏଇ ସାଇକେଲଟା ଆଣିବାର କାରଣ ହେଲା କି ଏଇ ସାଇକେଲଟା ନେଇ ଆମେ ଗୋଟେ ଲଙ୍ଗ୍ ରାଇଡ଼୍ରେ ଯିବାର ଅଛି ମୋ ସାଙ୍ଗର ମୋର। ତ ଏଇ ସାଇକେଲଟା ଆଜି ମୁଁ ରିପେୟାର କରିବି। କ'ଣ ଖରାପ ହେଇଛି, ଚେନ୍ ଟିକେ ଟାଇଟ୍ କରିଦେବି, ଚେନ୍ ଟିକେ ଟାଇଟ୍ କରିଦେବି। ଆଉ କ'ଣ, ବ୍ରେକ୍ ନାହିଁ, ଦେଖିପାରୁଥିବେ ବ୍ରେକ୍ ନାହିଁ। ଏପଟରେ ବ୍ରେକ୍ ଟୋଟାଲି ଅଳ୍ପ ଅଳ୍ପ ଅଛି, ଟିକେ ବ୍ରେକ୍ ସଜାଡ଼ି ଦେବି। ଯେଉଁ ରାଇଡ଼୍ରେ ମୋ ସାଙ୍ଗରେ ମୋର ଯିବୁ, ସେ ରାଇଡ଼୍ରେ ପାଖାପାଖି ଆମେ 200 କିଲୋମିଟର ସାଇକେଲ ଚଲେଇବୁ। ତ ଯିବା ଆସିବା ଆମର 400 କିଲୋମିଟର ହେଇଯିବ। ତ ସେଥିପାଇଁ ସାଇକେଲଟା ରିପେୟାର କରିବା ନିହାତି ଜରୁରୀ। ତ ଜଷ୍ଟ ମୁଁ ଏବେ ମୋ ମାଉସୀଙ୍କ ଘରକୁ ଯାଉଛି। ଏଇଠୁ ପଟ୍ଟାମୁଣ୍ଡେଇ ମାର୍କେଟ କେତେ ହେବ? ସାୟଦ ଆହୁରି 5 କିଲୋମିଟର ହେବ। 5 କିଲୋମିଟର ମୁଁ ସାଇକେଲ ଚଲେଇବି। ତ ପଟ୍ଟାମୁଣ୍ଡେଇ ମାର୍କେଟରେ ସାଇକେଲ ରିପେୟାର କରିବା। ଆଜିର ୱେଦର ଟିକେ ଭଲ ଅଛି, ଏତେ ଖରା ନାହିଁ। ତ ସେଥିପାଇଁ ମୁଁ ଟିକେ ସାଇକେଲ ଚଲେଇ ପାରୁଛି ଭଲସେ। ନହେଲେ ଆଗରୁ ଯେଉଁ ଖରା 45 ଡିଗ୍ରୀ, ଏ ବାବା। ଦେଖିବାର ତ ଆଜି ଏତେ ଖରା ନାହିଁ, ୱେଦର ଟିକେ ଭଲ ଅଛି। ଆମେ ଏତେ ବାଟ ଯିବୁ ନା ପୁଣି ସାଇକେଲ ନେଇକି, ତ ସାଇକେଲର କଣ୍ଡିସନ୍ ଭଲ ରହିବା ଦରକାର। ତ ସେଥିପାଇଁ ଆଜି ମୁଁ ସାଇକେଲ ରିପେୟାର କରିଦେବି। ଓ ୟୋ ଗାଇସ୍, ଚલો ଚલો। ଗାଇଜ୍, ମୁଁ ଏବେ ପତ୍ରପୁର ବ୍ରିଜ୍ ଉପରେ ସାଇକେଲ ଚଲାଉଛି। ତ ଉଠାଣି ପୁରା ରଙ୍ଗ ଛାଡ଼ି ଯାଉଛି ସାଇକେଲ ଚଲେଇଲା ବେଳୁ। ଦେଖିପାରୁଥିବ ଏପଟରେ ନଈ ସାଇଡ଼୍ରେ, ଓ ସେପଟରେ ଡଙ୍ଗାରେ ବାଲି କରିଛନ୍ତି। ଜମା 2-4 କିଲୋମିଟର ସାଇକେଲ ଚଲେଇଲେ ପୁରା ରଙ୍ଗ ଛାଡ଼ିଗଲାଣି। ଏଇକ୍ଷଣି ଆମେ ମାଧର ମୋର ରାଇଡ଼୍ରେ ଯିବୁ। ଯିବା ଆସିବା 400 କିଲୋମିଟର, କ'ଣ ଅବସ୍ଥା ହେବ ଏବେ ବାବା। ଚଲେଇ ଦେବୁ, କିଛି ନାହିଁ, ଚଲେଇ ଦେବୁ ଆମେ। ଓ ଓ ଏବେ ମସ୍ତ ଲାଗିବ, ମଜା ଲାଗିବ, କାହିଁକିନା ଗଡ଼ାଣି। ଏବେ ପୁରା ହାତ ଛାଡ଼ିଦେଲି। ଓ ଏବେ ଖାଲି ଆରାମ ଆରାମ। ଏଇ ଟ୍ରକ୍ ପୁରା ଧୂଳି ଉଡ଼େଇ ଯାଉଛି। ଗାଇସ୍, ମୁଁ ପଟ୍ଟାମୁଣ୍ଡାଇ ମାର୍କେଟରେ ପହଞ୍ଚିଗଲି। ଦେଖିପାରୁଥିବେ ଏପଟରେ ମାର୍କେଟ। ତ ଏପଟେ ପରିବା ଦୋକାନ ଦେଖିପାରୁଥିବେ, ପୁରା ସବୁ ପରିବା ଦୋକାନ ଏପଟରେ, ଏପଟେ ସବୁ। ତ ଗାଇଜ୍, ମୁଁ ମାର୍କେଟରେ ପହଞ୍ଚିଗଲି। ତ ଏବେ ଯାଉଛି ଆଗରେ ସାଇକେଲ ଦୋକାନ, ସାଇକେଲ ରିପେୟାର କରିଦେବା, ଦେଖିବା। ଫାଇନାଲି ମୁଁ ସାଇକେଲ ଦୋକାନରେ ପହଞ୍ଚିଗଲି। ତ ସେ ଦୋକାନୀ ଭାଇ ନାହାନ୍ତି, ସେଠି ଯାଇଛନ୍ତି ପାନ ଦୋକାନରେ, ପାନ ହେଉଛନ୍ତି। ମୋତେ କହିଲେ ଜଷ୍ଟ ଥାଉ, ମୁଁ ଯାଇ ପହଞ୍ଚୁଛି। ଚେନ୍ ଟିକେ ଟାଇଟ୍ କରିଦେବ, ଆଉ ଏଇ ଯେଉଁ ବ୍ରେକ୍ଟା ଟିକେ ଲୁଜ୍ ଅଛି, ବ୍ରେକ୍ ଟିକେ ଲଗେଇଦେବ। ମୋବିଲ ପକେଇଦେବ ଟିକେ, କଳିଙ୍ଗ ହେଇଗଲା।
ମୋବିଲ ନାହିଁ, ବାଇକ୍ ଦୋକାନ ପକେଇଦେବ।
ଦେଖିପାରୁଥିବେ ମୋ ସାଇକେଲଟା ସଜାଡ଼ି ଚାଲିଛି ଏପଟରେ, ଆଉ ମୁଁ ମୋ ଚୁଟିରେ ଟିକେ ହାତ ମାରି ଟିକେ ଷ୍ଟାଇଲ୍ କରୁଛି। ତ ସାଇକେଲ ତ ରିପେୟାର ହେଇଗଲା। ତ ଏବେ ଯିବା ଆମେ ସାଇକେଲଟାକୁ ପୁରା ଧୋଇଦେବା, ପୁରା ସଫାସଫି ୱାଶ୍ କରିଦେବା ପୁରା। ଏଗୁଡ଼ା ପୁରା ରୋଡ଼ ଖରାପ ହେଲେ ଗଛ ସାଇଡ଼୍ରେ ପୁରା ଛାଇ। ବାବା, ଦେଖିପାରୁଥିବେ କେମିତି ଗଛ ପୁରା ସାଇଡ଼୍ରେ।
ଖାଲି ଫୁଲ ଗଛ। ଗାଇସ୍, ଫାଇନାଲି ପହଞ୍ଚିଗଲି ମୁଁ ଘରେ। ତ ଏବେ ସାଇକେଲ ଧୁଆ ହେଇଛି, ସାଇକେଲ ଏବେ ଧୁଆ ହବ। ଏବେ ପୁରା ୱାଶ୍ କରିଦେବି ପୁରା ସାଇକେଲ।
बहुत मेहनत कर रहा है साइकिल धोने के लिए।
ସାଇକେଲଟା ପୁରା ମୁଁ ଧୋଇଦେଲି, ଦେଖିପାରୁଥିବେ ପୁରା ନୂଆ ଚିକ୍ ଚିକ୍, ପୁରା ମନଷ୍ଟର ସାଇକେଲ। ଏ ମନଷ୍ଟର ସାଇକେଲ ଦେଖିପାରୁଥିବେ, ପୁରା ଧୁଆ ହେଇଛି, ଖତରନାକ। ପୁରା ଜିମ୍ବଲ ବୁଲେଇ ଦେବି, ଟୋଟାଲି ଖତରନାକ ସାଇକେଲ ଗାଇଜ୍। ଦେଖିପାରୁଥିବେ ଏଠି ଆକୁ ଆମେ ଛାଡ଼ିଦେବା ଏବେ ଟିକେ ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ଟିକେ ଏଇ ଚେନ୍ରେ ଟିକେ ମୋବିଲ ଦେଇଦେବା ନା କ'ଣ? ଆଉ ତାଙ୍କର ବାବନା ସେଠି ତାଙ୍କ ନଡ଼ିଆ ଛଡ଼ଉଛନ୍ତି।
ସାବିତ୍ରୀ ଓଷା।
क्या होगा ନଡ଼ିଆ?
ସାବିତ୍ରୀ ଓଷା।
କ'ଣ ତା ଦେହରେ? ହଁ, ଝୁଅ ଦେଖାନି ଭୋଗ। ଭୋଗ ମତେ ଦବୁ? ହେଁ। ତ ଗାଇଜ୍, ମୁଁ ସାଇକେଲଟା ପୁରା ଧୋଇକି ଚକାଚକ କରିଦେଲି। ଏବେ ଯାଉଛି ମୁଁ ଦୋକାନ ଗୋଟେ ସ୍ପ୍ରାଇଟ୍ ଥଣ୍ଡା ପାଇଁ। ପୁରା ଏବେ ଧମାଲ ହଉ, ଟୋଟାଲି ଥଣ୍ଡା ପିଇକି ଉଡ଼େଇ ଦେବୁ। ଦେଖିପାରୁଥିବେ, ମୁଁ ପୁରା ଏବେ ସ୍ପ୍ରାଇଟ୍ ଥଣ୍ଡା ନେଇ ଆସିଲି। ପୁରା ଏବେ ଥଣ୍ଡା ମତେ ଦବୁ ନା? ଦେଖାନି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ମୋ ପାଇଁ ଥଣ୍ଡା। ହେ, ତୁ ପିଇଛୁ? ହଉ। କ'ଣ ମୁହଁ ଗୋଳଉଛୁ?
ଦେଖ।
ଏଇଗୁଡ଼ା। ଆଉଛି।
ଏଇଠି ଦେଖ।
ହ୍ୟାଲୋ ଗାଇଜ୍, ଏଇଠି ଆସି ହ୍ୟାଲୋ ଗାଇଜ୍ କହ। ଏଇଠିକି ଏଇ ବୁଡ଼ୁଆ। ଆଉ
ବଡ଼ ଖୁଣ୍ଡ ରହୁଛି, ସେ ରଖିବି।
କ'ଣ?
ଭାଇ କହିଲା ଯିଏ ତାର ରଖିଛି।
ଆଉ ଖଣ୍ଡ ଦବୁ? ସପୁର ପାଚିଛି ଆମା। ମତେ ଦେ ଆଉ ଖଣ୍ଡେ। ଏ ମଞ୍ଜି କ'ଣ କରିବ?
ମଞ୍ଜି ଏଇଖିଣା ତାକୁ 7 ଦିନ ରଖିମି ଓଦା କରି, ତା ଗଜା ବାହାରିଲେ ମାଟିରେ ପୋତିବି।
ତ ଗାଇଜ୍, ଏଠି ମୁଟନ ତାଙ୍କର ଲିଚି ମଞ୍ଜିକି ରଖୁଛନ୍ତି। ମଞ୍ଜି ରଖି କ'ଣ କରିବ?
ଗଛ।
ଗୋଟେ ବଟଲ ଭିତରେ ରଖିବୁ। ଗୋଟେ ବଟଲ ଭିତରେ କପଡ଼ା ଗୁଡ଼େଇ ରଖିବାକୁ ପଡ଼ିବ ନା କ'ଣ?
ହଁ।
ଲିଚି ମଞ୍ଜିକି ଗୋଟେ କପଡ଼ା ଭିତରେ ଗୁଡ଼େଇ ରଖିବ, ବଟଲ ଭିତରେ ପୂରେଇକି। 7 ଦିନ ଭିତରେ ଗଜା ହେଲେ ତାକୁ ଗଛ ଲଗେଇବ ନା କ'ଣ?
ଇଆଡ଼େ।
ଏ ଦେଖନ୍ତୁ, ଏମିତି ଏମିତି ଏଇ ଏମିତି ରଖିବ, ଗୁଡ଼େଇକି ରଖିବାକୁ ପଡ଼ିବ ନା କ'ଣ?
ହୁଁ, ଗୁଡ଼େଇ ରଖିବାକୁ।
ଦେଖିପାରୁଥିବେ, ଏଠି ପୁରା ସେ ପୁରା ଗୁଡ଼େଇ ଗାଡ଼େଇ ରଖିବ। 7 ଦିନ ପରେ ଗଜା ହେଇଗଲେ ଗଛ ଲଗେଇବ ଆଉ ଲିଚି ଖାଇବ ନା କ'ଣ?
ହଁ।
ହେଁ।
7 ଦିନ ପରେ ରେଜଲ୍ଟ ବାହାରିବ, ଦେଖିବ।
ଆଉ ପାଣି ପକେଇବାକୁ ପଡ଼ିବ।
ହୁଁ।
ଏ डब्बा में ରଖିବ ନା କ'ଣ?
डब्बा में रखेंगे।
इस डब्बा में?
ଡବ୍ବା।
ଏ ସେ ଡବା ମେ, ଡବାରେ ଏମିତି ରଖିଦେବ, ଦେଖିପାରୁଥିବେ, କପଡ଼ାରେ ଗୁଡ଼େଇକି। 7 ଦିନ ପରେ କ'ଣ ହବ? ଗଜା ହେଇଯିବ ନା କ'ଣ? ଗଛ ଲଗେଇବ।
ଯାଇକି ମାଟିରେ ଲଗା ହବ।
ସାବାସ।
ତାପରେ ବାହାରିବ।
ଆଇଡ଼ିଆଟା କୋଉଠି ଦେଖିଲ? ୟୁଟ୍ୟୁବ?
ୟୁଟ୍ୟୁବ, ସବୁ ତ ୟୁଟ୍ୟୁବ ଜମାନା ଆଉ। ବାଇ ବାଇ।
ଏଠି ଆମର ପିଲା ସବୁ ଖେଳୁଛନ୍ତି। ଇଏ ହଉଛନ୍ତି ମିଷ୍ଟର ବୋଦା। ଏଠି ଆମର, ଏରେ ବାବା, ଇଏ କିଏ? ଇଏ ରଙ୍ଗା ନାତି, ଏଠି ଶିବା ନାତି। ହଁ, ଏଠି ବାଡ଼ଳ ହଉଛନ୍ତି ରଙ୍ଗା ଶିବା।
କଣ କହିଲୁ? 250।
ହଁ, ଦେଖିବା ଦେଖିବା କିଏ ପାରୁଛି, ଦେଖିବା ଦେଖିବା। କାଇଁ ହଉଛି ବାଡ଼।
ମାଡ଼ଳ ଗୋଟେ ଆଦମିକୁ ମାରୁଛନ୍ତି ସବୁ, ମାର ତାକୁ ସବୁ। ଆମର ମିଷ୍ଟର ବାଦଲ ଗାଧେଇ ସାରିଲାଣି? ହେଁ, ଆଉ ଏବେ ଗାଧେଇବ ନନ୍ଦରେ ନା କ'ଣ?
हम जा रहे नहाने के लिए।
ଦେଖିପାରୁଥିବ, ଏଇଟା ଆମର ନୂଆ ଘର ଏବେ ଷ୍ଟାର୍ଟ ହେଇଛି, ଏବେ ଚାଳିଆ ହେଇଯାଇଛି, ଆଉ କାନ୍ଥ ଫାନ୍ଥ ଦିଆହବ ନା କ'ଣ? ହାଁ, ତମେ ସେଠି କ'ଣ କରୁଛ? ଦେଖିପାରୁଥିବେ, ମୁଁ ଏବେ ଘର ଭିତରେ। କ'ଣ ସାଙ୍ଗମାନେ, ଆମର ଏଇଟା ବାପା 2 ଦିନରେ ପୁରା ତିଆରି କରିଦେଇଛନ୍ତି ନା କ'ଣ? 2 ଦିନ ନା କେତେ ଦିନ ବୋଉ? 2 ଦିନରେ ତିଆରି ହେଇଛି ତ। ଏଠି ଆମର ପଲସର ଧୁଆ ହେଇଛି। ଏଇଟା ପଲସର ମୋର ନୁହଁ, କିନ୍ତୁ ମୁଁ ଆପରେ ଟିକେ ବସିବି ଏବେ। ହେଇ ହିରୋ ଦେଖାଯାଉଛି ନା କ'ଣ? ତାହେଲେ ସେପଟେ ତାଙ୍କର ପାଣି ଇଏ କରିଛନ୍ତି ଗାଧେଇବେ ବୋଲି। କୋଉଠି କୂଅରୁ କାଟୁଛ ବାଦଲ? ଆଉ ଆଣିବ?
और एक।
कहाँ पर लाते हो, देखाओ।
वहाँ पर है।
ଦେଖିପାରୁଥିବେ, ବାଦଲ ତାଙ୍କର ଏଠି ସବୁବେଳେ ଟ୍ୟୁବୱେଲ୍ ଫିବଲ୍ ଗାଧେଇବେନି, ବାଦଲ ସବୁବେଳେ ହଟ୍ ଟା ନା, ସବୁବେଳେ କୂଅରେ ଗାଧେଇବେ। ଏଇ କୂଅରେ ପାଣି କାଟୁଛନ୍ତି କାଇଁ?
सही से दिखा।
ଇଏ ବାବା, ତମେ ଏତେବେଳେ କ'ଣ ଗାଧଉଛ ଲେଟ୍ରେ? ହଉ, ଯାଅ ଯାଅ। ତ ଦେଖିଲେ, ଆମର ସେଠି ନୂଆ ଘରଟା ତିଆରି ହେଉଛି। ବାପା 2 ଦିନ ପୁରା ତିଆରି କରି ଠିଆ କରିଦେଇଛନ୍ତି। ଆଉ ମିଷ୍ଟର ଝାମ୍ପ ଆଗରେ କ'ଣ କହିବାକୁ ଚାହିଁବେ? ଏ ଯେଉଁ ଖରା ଗରମ ହେଉଛି, କ'ଣ କହିବାକୁ ଚାହିଁବେ?
ବହୁତ ଜୋର ଗରମ ହଉଛି, ପବନ ବି ହଉନି। ସେଇଠୁ ମାନ୍ଦାଳିଆ ଲାଗୁଛି ପୁରା। ଆଉ ସେଇଠୁ ଗରମ ପୁରା ହଉଛି, ଝାଳ ଫାଳ ବାହାରୁଛି।
ଗରମରେ ସ୍ପ୍ରାଇଟ୍ ପିଇବ ନା ଥମ୍ସଅପ୍ ପିଇବ?
ଆମେ ଥଣ୍ଡା ଫଣ୍ଡା ପିଇବୁନି, ଖାଲି ଟିକେ ପାଣି ଟିକେ ଦରକାର, ଲେମ୍ବୁ ପାଣି। ସେଇଥିରେ କାଫି।
ଲେମ୍ବୁ ପାଣି। ଆଉ ତମେ ସିକ୍ସ ପ୍ୟାକ୍ ଟିକେ ଦେଖେଇଦେଲ। ଉଲୁଅ ବାପ, ଛଅଟା ପୁରା ନୁହଁ? ହେଁ, ବଡି ଆସ୍ ଅଛି। ଆଉ ତ ଖରାବେଳେ ତମେ ଶୋଇନା କ'ଣ ପାଇଁ? ହେଁ, ଖରାବେଳେ କ'ଣ ପାଇଁ ଶୋଇନା ତମେ? ଯାଅ, ଶୀଘ୍ର ଶୋଇବ। ଖରାବେଳେ ପିଲାମାନେ ଶୋଉନାହାନ୍ତି। କ'ଣ ଖରା ହଉଛି, କ'ଣ କହିବାକୁ ଚାହିଁବ ତମେମାନେ?
ଆମ ଘରେ ଲାଇନ୍ ନାହିଁ।
ହଁ, ଆର କେହି ସେଇଥିପାଇଁ ବାହାରେ ଆସିକି ପବନରେ ବୁଲୁଛ ନା କ'ଣ? ହେଁ, ତମେ ଆଜି କ'ଣ ଖାଇଲ?
ଖାଇ ଉପାସ ବୁଲି।
ଓପାସ, ସାବିତ୍ରୀ ଓଷା କରୁଛ? ଓ ଭାଇରେ, ତମେ ବି କରୁଛ?
ନା ନା।
ଆଉ?
ମୁଁ ଖାଇଛି ଭାତ, ଡାଲି, କାକୁଡ଼ି ସାଲାଡ, ଖଟା ଆଉ ଭଜା।
इतना सारा खाई दिस। तुम क्या खाइस आज?
ଭାତିସ୍।
हाँ।
ଭାଜିସ୍।
भाजिस, डालिस डालिस क्यों नहीं खाइस? ଏତେ ଖରାରେ ତମେ କୁଆଡ଼େ ଯିବ? କୁଆଡ଼େ? ପଟାମୁଣ୍ଡେଇ ଖରାରେ?
ସେସବୁ ଆମ ନାହିଁ, ଆମେ ବେଶୀ ମଦ।
ହଁ, ଯା। ପୁରା ଆଜି ପୁରା ଶାହରୁଖ ଖାନ ଷ୍ଟାଇଲ ନୁହଁ?
ତୁ କୋଉଠି ଗାଧଉଥିଲୁ? କୋଉଠି ପୋଖରୀ? କୋଉ ପୋଖରୀ? କୋଉ ପୋଖରୀ ସେଟା?
ଗାଳି ଦବ, ଗାଳି ଦବୁ।
ନିଅନ୍ତୁ ଆଜ୍ଞା।
ତ ଚେନ୍ ବି ଦବୁ।
ନିଅନ୍ତୁ ଆଜ୍ଞା।
କୁଆଡ଼େ ଯିବ ତମେ? ଖରାରେ ଆଉ କିଛି ନାହିଁ, ଟିକେ ମଜାମସ୍ତି ଚାଲିଛି। ଆଉ ଗରମ ହଉଛି, ଗରମ ହଉଛି, ଗରମ ହଉଛି। ଚାଲ, ଆଉ ଯାଉଥିଲା।
ଯାଅ।
ହଁ ନା?
ହଁ, ବାଏ ବାଏ।
ଗାଇଜ୍, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ କରିଦେବେ।
କ'ଣ କରିବେ?
ଲାଇକ୍ କରିଦେବେ।
ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗରେ।